ସୁଧୁରୁନି ବ୍ରହ୍ମପୁରର ପରିମଳ ବ୍ୟବସ୍ଥା। ରାସ୍ତା କଡ଼ରେ ଜମା ହୋଇ ରହିଛି କୁଢକୁଢ ଅଳିଆ। ସଫେଇ ପରିବର୍ତ୍ତେ ପୋଡ଼ା ଯାଉଥିବାରୁ ଆକ୍ତାମାକ୍ତା ଲୋକେ। ପଦକ୍ଷେପ ପାଇଁ ମେୟରଙ୍କ ପ୍ରତିଶ୍ରୁତି। ବ୍ରହ୍ମପୁର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ଘରୋଇ ଏଜେନ୍ସିକୁ ଦିଆଯାଇଛି ଟେଣ୍ଡର। ଘରକୁ ଘର ବୁଲୁଛି ସଫେଇ ଗାଡ଼ି। ସହରର 42ଟି ୱାର୍ଡକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇଛି। 1336 ସଫେଇ କର୍ମଚାରୀ ଥିବାବେଳେ 132ଟି ଅଳିଆ ବୁହା ଗାଡ଼ି ରହିଛି। ଭୂତଳ ଡଷ୍ଟବିନ୍ ଉଠିଯିବା ପରେ ଏବେ ଗୋଟିଏ ସ୍ଥାନରେ ଆବର୍ଜନାକୁ ଗଚ୍ଛିତ ରଖାଯାଉଛି। ଆବର୍ଜନା ପାଞ୍ଚଟି ଆବର୍ଜନା ସଂଗ୍ରହ ପଏଣ୍ଟରେ ପକାଯାଉଛି। ମହୁଡ଼ା ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଏହାକୁ ଟ୍ରିଟମେଣ୍ଟ କରାଯାଉଛି। ଗାଡ଼ିଗୁଡ଼ିକର ଜିପିଏସ୍ ଯୋଗୁଁ ସାନିଟେସନ ବିଭାଗ ପାଖରେ ରହୁଛି ତଥ୍ୟ। ଏହା ସତ୍ତ୍ୱେ ସୁଧୁରୁନି ପରିମଳ ବ୍ୟବସ୍ଥା।
ବ୍ରହ୍ମପୁରରେ ଆଜ୍ଞା କିଏ ତାଙ୍କୁ କହିବାକୁ ନାହିଁ, ବୁଝିଲେ? ତାଙ୍କ ମନ ଇଚ୍ଛା ଯୋଉଟା ଯାହା କ'ଣ ଫାଲ୍ସ ବିଲ୍ ହେ, ନାଳ ନ କରି, ରୋଡ଼ ନ କରିକି, ଅଳିଆ ନ ଉଠେଇକି ସବୁ ଫାଲ୍ସ ବିଲ୍ ହେଉଛି। ଏମିତି ଫାଲ୍ସ ବିଲ୍ ହେଉଛି, ସବୁ କିଏ ଦେଖିବାକୁ ନାହିଁ ହେଲା। ତେଣୁ ଏ ଜିନିଷ ଗୁଡ଼ା ଏବେ ପ୍ରଥମ କଥା ହେଲା ଏ ଦୁର୍ନୀତିମାନଙ୍କୁ ଏମାନଙ୍କୁ ଧ୍ୱଂସ କରିବାକୁ ପଡ଼ିବ। ଏମାନେ ଖାଲି କେବଳ ଟଙ୍କା ଖାଇବାରେ ଜାଣିଛନ୍ତି ନା, ଲୋକଙ୍କୁ ଆଜ୍ଞା ଖାଲି କଦର୍ଯ୍ୟ। ଯୋଉଠି ସେଠି ଦେଖ, ବ୍ରହ୍ମପୁର ସାରା ନାଳ ନର୍ଦ୍ଦମା ଗନ୍ଧୁଛନ୍ତି।
ଆମେ ଦିନକୁ ଦିନ ଆଗକୁ ବଢ଼ୁଛେ, ଲୋକଙ୍କୁ ସୁବିଧାରୁ ଆହୁରି ସୁବିଧା ଦେବା ପାଇଁ ଆମେ ଯିବା। ସୁବିଧା ଥରେ ଦେଲା ପରେ ଆମେ ଯଦି ପଛକୁ ଯିବା, ନିଶ୍ଚିତ ରୂପେ ଲୋକ ଛାଡ଼ିବେନି, ଲୋକ ମାଫ କରିବେନି। ପବ୍ଲିକ ସେମାନେ କେବେ ଛାଡ଼ିବେନି, ତାହେଲେ ଉଚିତ ଜବାବ ସେମାନେ ଦେବେ। ଯଦି ଆପଣମାନଙ୍କୁ ସମ୍ମାନ ଦେଇଛନ୍ତି, ତାହେଲେ ସେ ସମ୍ମାନ ରକ୍ଷା କରନ୍ତୁ ଏବଂ ବ୍ରହ୍ମପୁର ସହରର ପରିଷ୍କାର ପରିଚ୍ଛନ୍ନ କରିବାର ଦାୟିତ୍ୱ ନିଜକୁ ଭଲ ରୂପେ ନେଇ ପରିଷ୍କାର ରଖନ୍ତୁ।
ଏଜେନ୍ସି ପକ୍ଷରୁ ଆବର୍ଜନା ସଫେଇ ଠିକ୍ ଢଙ୍ଗରେ ହେଉନଥିବା ଅଭିଯୋଗ କରିଛନ୍ତି ସହରବାସୀ। ଗୋସାଇ ନୂଆଗାଁ ଓଭରବ୍ରିଜ ପାର୍ଶ୍ୱରେ ଆବର୍ଜନା ଜମି ରହି ଡମ୍ପିଂ ୟାର୍ଡ ପାଲଟିଲାଣି। ସଫେଇ କର୍ମଚାରୀମାନେ ୱାର୍ଡର ସମସ୍ତ ଆବର୍ଜନା ଆଣି ଏଠାରେ ଗଦା କରୁଥିବା ଅଭିଯୋଗ ହୋଇଛି। ଏପରିକି ଅଳିଆ ଗଦାରେ ନିଆଁ ଲଗାଇ ପୋଡ଼ାଯାଉଥିବାରୁ ଦୁର୍ଗନ୍ଧରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡୁଛନ୍ତି। ବାରମ୍ବାର ବିଏମ୍ସି ନିକଟରେ ଅଭିଯୋଗ କରାଯାଉଥିଲେ ସୁଦ୍ଧା ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ଡେପୁଟି କମିଶନର ଆଶୀର୍ବାଦ ପରିଡ଼ାଙ୍କୁ ପଚାରିବାରୁ ତୁରନ୍ତ ସଫେଇ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି।
ବିଏମ୍ସିରେ ଦେଖନ୍ତୁ, ଆମେ ପ୍ରତ୍ୟେକ ମିଟିଂରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ପ୍ରତ୍ୟେକ ଜିନିଷରେ ଟ୍ରାଫିକ୍ ବ୍ୟବସ୍ଥା ହେଉ, ଆମର ଖାଉଟି ଖାତା ରେସନ କାର୍ଡ଼ ପାଇଁ ହେଉ, ଆମର ବାର୍ଦ୍ଧକ୍ୟ ଭତ୍ତା ପାଇଁ ହେଉ। ବର୍ତ୍ତମାନ ଦେଖନ୍ତୁ, ସରକାର ଏବେ ଯେଉଁ ଚାଲିଛି, ସେମାନେ ଡିକ୍ଲେୟାର କରିଥିଲେ ଭତ୍ତା 3000 ଲେଖା କରୁ। ତାପରେ କହିଲେ 80 ବର୍ଷ ଡେଇଁଲା ପରେ 3500 ଲେଖା କରୁ। ବର୍ତ୍ତମାନ ସୁଦ୍ଧା ସେ ଜାଗା ଲାଗୁ କରିନାହାନ୍ତି କି ବହୁତ ହିତାଧିକାରୀ ମାନେ ପାଇପାରୁନାହାନ୍ତି। ପ୍ରତ୍ୟେକ ଜିନିଷରେ ଆମେ ସ୍ୱର ଉତ୍ତୋଳନ କରୁଛୁ, କେବଳ ଆମର ସ୍ୱର ଉତ୍ତୋଳନ ହିଁ ରହିଯାଉଛି, କିଛି କାର୍ଯ୍ୟକାରୀ ହେଇପାରୁନି।
ଏହା ଦେଖନ୍ତୁ, କେତେ ନୀଚ କାମ, ଛୋଟ କାମ, ଯେଉଁପରି ୱାର୍ଡ଼ର ଲୋକ ସମସ୍ୟା ବାରମ୍ବାର ଆମେ ଜଣେଇଲା ପରେ ମଧ୍ୟ ଯେଉଁ କାମ ହେଉନି। ଏଣୁ ଆସନ୍ତା ଦିନମାନେ ଯଦି ଆମର କୌଣସି ଗାଡ଼ି ଠିକ୍ସେ ନ ମିଳିବ, ଲୋକ ଠିକ୍ସେ ନ ମିଳିବ, କାର୍ଯ୍ୟକାରୀ ଠିକ୍ସେ ନ ହେବ, ତେବେ ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବାକୁ ଆମେ ପଛଘୁଞ୍ଚା ଦେବାକୁ ନାହିଁ।
ଯେଉଁ ଏଜେନ୍ସି ମାନେ ନେଇଛନ୍ତି, ସେତେ କର୍ତ୍ତବ୍ୟବୋଧ ହେଇପାରୁନାହାନ୍ତି, ଦାୟିତ୍ୱବୋଧ ହେଇପାରୁନାହାନ୍ତି। ସେଥିପାଇଁ କିନ୍ତୁ ଯେକୌଣସି ଜାଗାରୁ ଆମକୁ କମ୍ପ୍ଲେନ୍ ଆସୁଛୁ, ଆମେ ତୁରନ୍ତ ତା ଉପରେ ଧ୍ୟାନ ଦେଉଛୁ। ଆଉ ଆଗକୁ ମଧ୍ୟ ଯାହାକି ଯେଉଁ ଏଜେନ୍ସିମାନଙ୍କୁ ବାରମ୍ବାର କମ୍ପ୍ଲେନ୍ କରାଯାଉଛି, କିନ୍ତୁ ଏହାର ମଧ୍ୟ ଗୋଟେ ସୀମାରେଖା ଟପି ଟପି ଆସିଲାଣି। ୟା ପରେ ଆମେ କଡ଼ା ପଦକ୍ଷେପ ଗ୍ରହଣ କରିବୁ ବୋଲି ଭାବୁଛୁ।
24 ଘଣ୍ଟା ମଧ୍ୟରେ ସଫେଇ ଜନିତ ଅଭିଯୋଗର ସମାଧାନ ନେଇ ବିଏମ୍ସିର ପ୍ରତିଶ୍ରୁତି ଦିଆଯାଇଥିଲେ ସୁଦ୍ଧା ଏହାକୁ ସଠିକ ଭାବରେ ପାଳନ ହେଉନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଜାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।